ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡାଶ ଗ୍ରାମ ପଞ୍ଚାୟତର ବିଭିନ୍ନ ଦୁର୍ନୀତି ସଂର୍ପକରେ ବାଲିଆପାଳ ବିଡିଓଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ପଞ୍ଚାୟତବାସୀ ଓ ଯୁବନେତା ଧୂଳିଆ ଦେ।
ଘରେ ଦେନେ ଭଲ ହବ ନା ପଞ୍ଚାୟତ ଦେନେ ଭଲ ହବ?
ହ୍ୟାଲୋ।
ଘରେ ଦେନେ ଭଲ ହବ। କେନ ନା ଗରମ ପଡ଼ିଛି, 500 ଟଙ୍କା ଭତ୍ତା ପାଇଁକି ମୋତେ କୁହ, ତମେ ଏତେ ବାଟ ଯିବ, 3 କିଲୋମିଟର ବାଟ ଚାଲିକି, ଏସବୁ କଥା ଠିକ ନୁହେଁ। ସରକାର ଯେତେବେଳେ ଖାତା
ଠିକ ହବ।
3 ବର୍ଷ ଧରିକି ଆଜି ଆମ ପଞ୍ଚାୟତ ଅଫିସରେ ଭତ୍ତା ନ ଦେଇକି ଘର ଘର ଦିଆଗଲା, ଯେଉଁଥିରେ ଲୋକମାନେ ଉପକାର ପାଉଥିଲେ। ଏବେ ନିୟମ କରିଦେଇଛନ୍ତି ଯେ ପଞ୍ଚାୟତ ଅଫିସରେ ଭତ୍ତା ଦିଆଯିବ। ତା ବିରୁଦ୍ଧରେ ଆମେ ଅଛି। ଆମେ କହୁଛେ ଯେଉଁ ଏ ଯେଉଁ ଖରା ଚାଲିଛି, ଏତେ ଯେଉଁ ଗ୍ରୀଷ୍ମରେ ଯେଉଁ 70-80 ବର୍ଷର ବୁଢ଼ା ଲୋକ ଯାଇକି ଆଣିପାରିବେ ନା ଭତ୍ତା ସେଠି? ଇଏ ଖରାର 500 ଟଙ୍କା ବଡ଼ ନା ଗୋଟେ ବୃଦ୍ଧ ବୃଦ୍ଧା ଜୀବନଟା ବଡ଼?
ନା, ଜୀବନଟା ବଡ଼।
ତେଣୁ ବୃଦ୍ଧମାନଙ୍କ ପାଇଁ ଘରେ ଭତ୍ତା ମିଳିବା ଦରକାର ନା ପଞ୍ଚାୟତ ଅଫିସରେ ମିଳିବା ଦରକାର?
ନା, ଘର ମିଳିବା ଦରକାର।
ସରକାର ଯେତେବେଳେ ଅନୁମୋଦନ କରିବେ, ସରକାର ଯେତେବେଳେ କହିବେ ଯେ ଆକାଉଣ୍ଟକୁ ପଇସା ଯାଉ, ଆମେ ସ୍ୱାଗତ କରିବା। ଏବଂ ଆମେ ମଧ୍ୟ ଦାବି ଦେଉଛେ ପଞ୍ଚାୟତରେ ବୃଦ୍ଧ ଲୋକମାନଙ୍କର ଘରକୁ ପଇସା ଯାଉ। କିନ୍ତୁ ରାଜନୀତି କରିବା ଆଳରେ ଯେଉଁ କହୁଛନ୍ତି ଧୂଳିଆ ଦେ ଭତ୍ତା ବନ୍ଦ କରିଦେଲା, ଏଇଟା କଥା ଠିକ। ମୁଁ ଧୂଳିଆ ଦେ, ମୋତେ ଭୋଟ ଦେଇଥିବ ତମର, ମୁଁ ହାରିଗନି, ମୁଁ ତମ ସାଥିରେ ଅଛି। ଭୁଲ କହୁଛି ନା ଠିକ କହୁଛି?
ନା? ଘର କଥା ନବା ଆମର।
ଏଇ ତମର କିସ କହୁଛ? ଭତ୍ତାଟା ଘର କତର ପାଇବା ଦରକାର ନା ପଞ୍ଚାୟତରେ ପାଇବା ଦରକାର? ଆଁ? ତାହେଲେ ଏସବୁ ମିଛ କଥା ୟାକୁ ସବୁ। ଆମେ ବଡାଶ ବିଜେଡି ଲୋକ, ବଡାଶ ବିଜେଡି ନେତା, ବଡାଶ ବିଜେଡି ଯୁବକ ମାନେ ଚାହୁଁଛନ୍ତି ଭତ୍ତା ଘରେ ମିଳୁ।
ହଁ, ଘର ମିଳୁ।
ଇଏ ଖରାରେ କମ ସେ କମ 3 ମାସ ତମେ ଘରେ ଭତ୍ତା ଦିଅ। ଏ ଯୋଉ ଗରମ ହେଇଛି, ଏ ଗରମର ଲୋକ ଯିବେ ଭତ୍ତା ଆଣିତେ?
ନା।
ତାହେଲେ ତମେ ଆମ ସାଥିରେ ଅଛ, ଚାଲ। ଏବଂ ଏକଥା ପ୍ରଚାର କର ଚାରିଆଡ଼େ ଯେ ଆମେ କହୁଛେ ଘରେ ଭତ୍ତା ଦିଆଯାଉ, ଘରେ ଭତ୍ତା ଦିଆଯାଉ, କୌଣସି ଚାଲିକି ପଞ୍ଚାୟତ ଅଫିସ କେହି ଯିବ ନାହିଁ।
ହଁ, ଧୂଳିଆ ଦେ ଏ ନାଁ ଜଣାଶୁଣା, କାରଣ ସେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବେଶ୍ ଚର୍ଚ୍ଚାରେ ଥିଲେ। କିନ୍ତୁ ସେ ଅଳ୍ପ ସଂଖ୍ୟକ ଭୋଟରେ ହାରିଯାଇଛନ୍ତି ସତ, କିନ୍ତୁ ତାଙ୍କର ଜନସେବା କରିବା ମନୋବଳ ଦୃଢ଼ ରହିଛି। ବଡାଶ ଗ୍ରାମ ପଞ୍ଚାୟତର ବୃଦ୍ଧ ମଉସା ମାଉସୀ ଯେଉଁମାନେ ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, ସେମାନେ କିପରି ପଞ୍ଚାୟତ ଅଫିସ ନ ଯାଇ ଘରେ ଭତ୍ତା ପାଇପାରିବେ, ଏ ସଂର୍ପକରେ ଗାଁ ଗାଁ ବୁଲି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତା ସହ ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ପୋଖରୀର କିପରି ପୁନରୁଦ୍ଧାର ହୋଇପାରିବ ସେଥିପ୍ରତି ମଧ୍ୟ ନିଜ ଉଦ୍ୟମ ଓ ଦୁଇଟି ଏନ୍ଜିଓ ସଂସ୍ଥାକୁ ନେଇ ଦୁଇଟି ପୋଖରୀ ସଫେଇ ମଧ୍ୟ କରୁଛନ୍ତି। ବଡାଶ ଗ୍ରାମ ପଞ୍ଚାୟତବାସୀଙ୍କ ସେବା ଜାରି ରଖିଛନ୍ତି ପରାଜିତ ହେଲା ପରେ ମଧ୍ୟ। ଆଜି କିଛି ପଞ୍ଚାୟତବାସୀ ଓ ସହଯୋଗୀଙ୍କ ସହ ମିଶି ବାଲିଆପାଳ ବିଡିଓଙ୍କୁ ଭେଟି ଲୋକଙ୍କ ହକ୍ ଦାବିପତ୍ର ଦେବା ସହ ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଉଠାଇବା ଏବଂ ମୃତ ବ୍ୟକ୍ତିଙ୍କ ନାମରେ ରାସନ ଚାଉଳ ଉଠାଇବା ଏଭଳି ବିଭିନ୍ନ ପ୍ରସଙ୍ଗଗୁଡ଼ିକକୁ ନେଇ ବାଲିଆପାଳ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଧୂଳିଆ ଦେ।
କ'ଣ ଦାବି ନେଇକି ଆସିଛନ୍ତି ବିଡିଓଙ୍କ?
ଦାବି ନେଇ ଆଜି ଆସିଛି। ଆମେ ବିଡ଼ିଓକୁ ଗୋଟେ ଦରଖାସ୍ତ ଦେବା। ଗତକାଲି ଆମେ ପଞ୍ଚାୟତ ସାରା ବୁଲିକି ବହୁତ ବୃଦ୍ଧ ବୃଦ୍ଧା ଲୋକ, ଯୁବକମାନଙ୍କର ମତାମତ ଆଣିଛୁ ଏବଂ ଶିକ୍ଷାବିତ୍ମାନଙ୍କର ମଧ୍ୟ ମତାମତ ଆଣିଛୁ ଯେ କମସେ କମ ଆଜି ଦୀର୍ଘ ଦିନ ଧରିକି 3 ବର୍ଷ ତଳେ, 3 ବର୍ଷ ପର୍ଯ୍ୟନ୍ତ ଦିଆଯାଉଥିଲା ପ୍ରତ୍ୟେକ ଆମ ପଞ୍ଚାୟତରେ ଘର ଘର ଦିଆଯାଉଥିଲା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା। ଆଜିର ନିୟମ ଗତ ମାସ ମଧ୍ୟ ଦିଆଗଲା, ଯିଏ ଯାହା ଘରେ ଭତ୍ତା ଦିଆଗଲା। ଏ ମାସ କେଉଁଠି କିସ ଅଡ଼ୁଆ ହେଇଗଲା କାଳେ ଯେଉଁଟାକି ପଞ୍ଚାୟତ ଅଫିସରେ ଭତ୍ତା ଦିଆହେବ। ଏ ଯେଉଁ ଖରା ଆପଣ ଦେଖୁଛନ୍ତି, ଏ ଖରାରେ ମଣିଷ ଗୋଟେ ଯାଇକି ଆସିକି ଆଇଲା ବେଳକୁ ଘଟିଏ ଜଳ ବି ପକଉଛି। ଏଇର ଆମ 70 80 ବର୍ଷ ବୃଦ୍ଧ ଲୋକ ସବୁ ଯିବେ ଯିଏ ଯାହା ଘର କତରୁ। ପଞ୍ଚାୟତ ଅଫିସଟା ଆଜ୍ଞା ହୁଏ କେଇଠି? ମିଡ଼ିଲ୍ ପ୍ଲେସ୍ରେ। ତାହେଲେ ପ୍ରତ୍ୟେକ ଲୋକର ଘର କତରୁ 2 କିଲୋମିଟର 3 କିଲୋମିଟର ମଝିଆମଝିରେ ପାଖାପାଖି ପଞ୍ଚାୟତ ଅଫିସ। ତାହେଲେ ଗୋଟେ ଲୋକ ଆଜ୍ଞା 3 କିଲୋମିଟର ବାଟ ଯିବ, ସେଠିର କୌଣସି ବ୍ୟବସ୍ଥା ନାହିଁ, ନା ଟେଣ୍ଟ ମାରା ହେଉଛି, ନା ଲୋକ ପାଇଁ ପାଣି ବ୍ୟବସ୍ଥା ରଖାହେଇଛି। କିଛି ବ୍ୟବସ୍ଥା ନ ରଖିକି ନ କରିକି ଆଜି 70 ବର୍ଷ 80 ବର୍ଷ ଲୋକଙ୍କୁ ଟାଣି ନେଇଯିବା, ଆମେ ଭତ୍ତା ଦେବା, 500 ଟଙ୍କା ଭତ୍ତାଟା ବଡ଼ ନା ଆମ କତରୁ ଗୋଟେ ମା ବାପର ତାର ମାନ ସମ୍ମାନଟା ବଡ଼? ମୁଁ ଆଜି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯୁବକମାନଙ୍କୁ ଆହ୍ୱାନ ଦେଉଛି, ଯଦି ଆମେ ପ୍ରକୃତରେ ମା ବାପାକୁ ଭଲ ପାଉଥିବା, ମଉସା ମାଉସୀ ଗୁରୁଜନ ଲୋକକୁ ଭଲ ପାଉଥିବା, ତାହେଲେ ୟାର ତୀବ୍ର ନିନ୍ଦା କରିବା, ତୀବ୍ର ବିରୋଧ କରିବା ଯେ କମସେ କମ ତାଙ୍କ ସମ୍ମାନ ପାଇଁ ଭତ୍ତା ଆମ ଘରେ ଦିଆଯାଉ, ଘରେ ଦିଆଯାଉ। ଏଇ ଦଫା ନେଇକି ଆଜି ମଧ୍ୟ ଆମେ ମାନନୀୟ ବାଲିଆପାଳ ବ୍ଲକର ଯେଉଁ ବିଡ଼ିଓ ମହାଶୟ ରହିଛନ୍ତି ତାଙ୍କ ପାଖରେ ଏଇ ଦଫା ଦେଉଛେ ଯେ ଆଗାମୀ ଦିନରେ ଚଡ଼କ ମେଳା ଅଛି, 15 ତାରିଖ ପରିବର୍ତ୍ତେ 11 ତାରିଖ 12 ତାରିଖ ସୁଦ୍ଧା ଭତ୍ତା ଦିଆଯାଉ। ଯେଉଁ ମା ମାନେ ମାଉସୀ ମାନେ ତାଙ୍କ ନାତି ନାତୁଣୀକି ଖର୍ଚ୍ଚ
ଆଉ କ'ଣ ମୁଖ୍ୟ ଭୂମି, ଆଉ କ'ଣ ମୁଖ୍ୟ?
ଆଉ ମୁଖ୍ୟ ଭୂମିକା ହେଉଛି ମଣିଷ ମରିଗଲା ପରେ ମଲା ଭତ୍ତା ଖିଆ ହେଉଛି ବଡାଶ ପଞ୍ଚାୟତରେ। ମୁଁ ପ୍ରମାଣ ରଖିଛି 57ଟା ପ୍ରମାଣ ଅଛି ମୋ ପାଖରେ, 58 59 ବି ଧରିଯିବ। ମରିଗଲା ପରେ ତାଙ୍କ ଭତ୍ତା ନାହିଁ, କିନ୍ତୁ ବାହାଗଲା ଝିଅର ଚାଉଳ ଆଣିକିରି ବାହା ଦେଇଗଲା ପରେ ତାଙ୍କ ଚାଉଳ ପାଇଲା ଛାଡ଼ ଚାଉଳ ନାହିଁ କିଛ ନା ତ ଝିଅ ବାହାର ସରିଛି, ବୁରା ସହ ବିକ୍ରି କଲ। ଗଭର୍ଣ୍ଣମେଣ୍ଟ ନିୟମ ଥିଲା 50 କିଲୋ ବୁରା, ଯିଏ 50 କିଲୋ ପାଇବ 50 କିଲୋ ବୁରା ସହ ଚାଉଳ ନେବ। ତାର ବୁରା କାଟି ଦିଆହେଲା, ବୁରା ନେଇକି ବିକ୍ରି କରିଦିଆହେଲା। ଝିଅ ବାହା ଦେଲା ପରେ ଝିଅ ଚାଲିଗଲା ଶାଶୁଦାରକୁ, ତ ଚାଉଳ ସରିଗଲା। ଭୋଟ ବେଳେ କେନେ ଶାଶୁଦାରୁ ଆଣିକି ଭୋଟ ମାରା ହେଲା। ତେଣୁ ମଲା ପରେ ମଲା ଭତ୍ତା ବନ୍ଦ କରାଯାଉ ତୁରନ୍ତ। ମରିଯାଉଥିବା ଲୋକ ଚାଉଳ ବନ୍ଦ କର।
ରିଟେଲର ଖାଉନି। ମୋ ଗାଁରେ 3 ନମ୍ବର ୱାର୍ଡ଼ ମୁଁ ପ୍ରମାଣ ରଖିଛି। ଗୋଟେ ଲୋକ ମଲା 6 ବର୍ଷ ହେଲା, ତା ପୁଅ ଖାଉଛି ଚାଉଳ। ଆଉ ଜଣଙ୍କର ବାପ ମଲା 3 ବର୍ଷ ହେଲା, ତା ଚାଉଳ ଖାଉଛି ରିଟେଲର। ୟାର କୈଫତ ଦେବ କିଏ? ଆଜି ବିଡ଼ିଓ ପାଖରେ ଲେଖା ଦେଲେ ଦରକାର ପଡ଼ିଲେ ମୁଁ ୟାକୁ କଲେକ୍ଟର ମଧ୍ୟ କଥା ନେଇଯିମି। ଆପଣଙ୍କ ମାଧ୍ୟମରେ ବଡାଶ ପଞ୍ଚାୟତ ଜନବାସୀ କହୁଛି, ଧୂଳିଆ ଦେ ହାରିନେ ତମର।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN news.